ଫ୍ରେଣ୍ଡସ୍, କ'ଣ କରୁଛନ୍ତି ସମସ୍ତେ? ମୁଁ ତ ଏବେ ରୋଷେଇ ଷ୍ଟାର୍ଟ କରୁଛି। ସାର୍ ଆଜି ବି ଆମର ଯାଇଛନ୍ତି ଡ୍ୟୁଟି, ମର୍ଣ୍ଣିଂରେ ଆସିବେ ବି ସେଇ ଲେଟ୍ରେ। ତ ଏବେ ମୁଁ ରୋଷେଇ ଷ୍ଟାର୍ଟ କରୁଛି। ତ କେମିତି ଅଛନ୍ତି ସମସ୍ତେ? ଆମେ ତ ଭଲରେ ଅଛୁ। ଆମେ ବି ଆଶା କରୁଛୁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଯେଉଁମାନେ ଆମ ଚ୍ୟାନେଲକୁ ଆସୁଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ବେଲ୍ ବଟନ୍କୁ ଦବାଇବା ପାଇଁ ଭୁଲିବେନି। ଆଉ କ'ଣ କରିବା? ମୁଁ ତ ଇଏ ସନ୍ତୁଳା ଏବେ ବସେଇ ଦେଇଛି। ଆଉ ଏବେ ପୁଣି କାଟିବି କଲରା ପାଇଁ ପରିବା। ମୁଁ ଇଏ କଲରା ରଖିଦେଇଛି। ମୋର କଲରା ଯେତେବେଳେ ବି ଯାଉଛନ୍ତି, ପଚାସଢ଼ା ଜିନିଷ ନେଇକି ଆସୁଛନ୍ତି। ଟମାଟୋ ଭୁଲି ଯାଇଛି ପକେଇବା ପାଇଁ। ଏବେ କଲରା କାଟିଦେବା ଜଲ୍ଦି ଜଲ୍ଦି। ସବୁ କଲରା ପାଚି ଯାଇଛି କିନ୍ତୁ। କଲରା ଏତେ ପିତା, ମାନେ ପାଟିରେ ବି ପୂରେଇ ହବନି, ଏତେ ପିତା ଏ ଜିନିଷ, ପ୍ରବଳ ପିତା ଇଏ।
ମୋର କଲରା ଭଜା ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ପୁରା ଆଜି ବଢ଼ିଆ ସେ ଭଜା ହେଇଛି କଲରା ଭଜା। ସାରଙ୍କର ଏମିତି କଲରା ଭଜା ହେଲେ ଭଲ, ସିଝେଇକି ଭାଜେ ତାଙ୍କୁ ଭଲ ଲାଗେନି। ଦେଖନ୍ତୁ, ଆଜି ବଢ଼ିଆ ଭାବେ କଲରା ଭଜା ହେଇଛି। ସାର୍ ଆଜି ଏଇତିକ ସବୁ କଲରା ଖାଇଦେବେ। ଦେଖନ୍ତୁ। Friends, good evening. କ'ଣ କରୁଛନ୍ତି ସମସ୍ତେ? ତ ସାର୍ ଆମର କଥା ହେଉଛନ୍ତି ଘର ଲୋକଙ୍କ ସହ। ମୁଁ ଏବେ ରୋଷେଇ ବସେଇଛି। ଆମର ଆଜି ହେବ ଭେଣ୍ଡି ଭଜାକୁ ଆଉ ପିଠା। ତ ଚାଲନ୍ତୁ ଦେଖନ୍ତୁ, ମୋର ଏବେ ରୋଷେଇ ଚାଲିଛି। ମୁଁ ତ ରୋଷେଇ ସାରି ଦେଇକି ଇଆଡ଼େ ଆସିଛି। ଦେଖନ୍ତୁ, ମୋର ସାର୍ ଘରେ ପୁରା ପେଟେଇ ଆଣ୍ଠେଇ ଗପୁଛନ୍ତି। ମୋର ଏବେ ଭେଣ୍ଡି ମୁଁ ଭାଜୁଛି। ଆଳୁ କାଟିକି ରଖିଦେଇଛି, ତାପରେ ଆଳୁ ପକେଇବି। କେତେ ସୁନ୍ଦର ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍। ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍।